ଚର୍ଚ୍ଚାରେ ନଥିଲେ, ଚର୍ଚ୍ଚାକୁ ଆସିଲେ। ମୟୂରଭଞ୍ଜର ଉଦଳା ବିଧାୟକ ଭାସ୍କର ମୋଡେଇଙ୍କ ନାଁ କାଁ ଭାଁ ଶୁଣିଥିବେ। ସାଧାରଣତଃ ଦୁଇଟି କାରଣ ପାଇଁ ନେତାଏ ଚର୍ଚ୍ଚାକୁ ଆସିଥାନ୍ତି। ପ୍ରଥମଟି ହେଲା ଲୋକ ପ୍ରତିନିଧି ଭାବେ ଜନତାଙ୍କ ସେବା କଲେ ଚର୍ଚ୍ଚାରେ ରହିବେ, ଆଉ ଦ୍ୱିତୀୟଟି ହେଲା ଜନତାଙ୍କୁ ଅଣଦେଖା କଲେ ବା ବିବାଦୀୟ ବୟାନ ଦେଲେ। ତେବେ ଉଦଳା ବିଧାୟକ ଭାସ୍କର ମୋଡେଇ ଜନତାଙ୍କ ସେବା ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଲୋକଙ୍କ ସମସ୍ୟାକୁ ନେଇ ପ୍ରତିବାଦ କରି ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ବିଧାୟକ। ଖୋଦ୍ ବିଧାୟକ ନିଜେ କହୁଛନ୍ତି ତାଙ୍କୁ ଦୁର୍ବ୍ୟବହାର କଲେ ଯନ୍ତ୍ରୀ। ଓଡ଼ିଶାର 147 ବିଧାୟକଙ୍କ ମଧ୍ୟରୁ ସେ ବି ଜଣେ। ଯେତେବେଳେ ଜଣେ ଲୋକପ୍ରତିନିଧି ଅଞ୍ଚଳବାସୀଙ୍କ ସୁବିଧା ପାଇଁ ସ୍ୱର ଉଠାଇଲେ, ସେତେବେଳେ ବିଭାଗୀୟ ଯନ୍ତ୍ରୀ ତାଙ୍କୁ କାହିଁକି ଦୁର୍ବ୍ୟବହାର କଲେ, ଯାହାକୁ ନେଇ ବିଧାୟକଙ୍କ ସମେତ କର୍ମୀମାନେ ଧାରଣାରେ ବସିଛନ୍ତି।
ଯେଉଁ ନୂଆ ବିଲ୍ଡିଂଟା ହେଉଛି ତାର ଗ୍ରେଡ୍ ବିମ୍ଟି ମାନେ ସମାନ କର, ଲୋ ଲେବୁଲ୍ କର ନାହିଁ। ଏବଂ ଏବେ ବି ଯଦି ଗ୍ରେଡ୍ ବିମ୍ ପକାଇ ଦେଇଛ ତାହେଲେ ଇଟା ଯୋଡ଼ିକରି ଡିପିସି ପକାଇକି କରିହେବ। ତ ଏଇ ଆଧାରରେ କହିବା ଛଳରେ ସେ ଯେଉଁ ଜେଇ ଆସିକି ଉପସ୍ଥିତ ରହିକି ଯେଉଁ ହାଇ ଭଏସ୍ରେ ଯେଉଁ କଥାବାର୍ତ୍ତା କଲେ, ମୁଁ କିଛି କରିପାରିବି ନାହିଁ, ଯାହା ଡିଜାଇନ୍ ଅଛି ଯାହା ପ୍ଲାନ୍ ଅଛି ତା ବାହାରେ ମୁଁ କିଛି କରିପାରିବି ନାହିଁ।
ଗତକାଲି ଯେଉଁଟା ସବ୍ ଡିଭିଜନାଲ୍ ହସ୍ପିଟାଲ ଥିଲା ଏଠି, ସେଠି ଯେଉଁ ପରିଦର୍ଶନ କରିବା ପାଇଁ ନିଜେ ମ୍ୟାନେଜର ତାଙ୍କୁ ଦେଖାଉଥିଲେ, ସେହି ସମୟରେ ପୁରୁଣା ବିଲ୍ଡିଂ ଦୁଇଟା ଯେଉଁଟା SDO ବି ଥିଲେ, ଯେଉଁ ପୁରୁଣା ବିଲ୍ଡିଂ ଦୁଇଟା ଯେଉଁ ହାଇଟ୍ରେ ଥିଲା ପ୍ଲିନ୍ଥ ଲେବୁଲ୍, ନୂଆ ବିଲ୍ଡିଂ ଯଦି ତା ପାଖରୁ ପୁରା ତଳ ଲେବୁଲରେ ହୁଏ ତାହେଲେ ତାର ସ୍ଥିତିବାନ କେତେ ହେବ?
ଅଞ୍ଚଳବାସୀଙ୍କ ସୁବିଧା ନିମନ୍ତେ ବିଭାଗୀୟ ଯନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ ବିଧାୟକ, କିନ୍ତୁ ଯନ୍ତ୍ରୀ କାହିଁକି ତାଙ୍କୁ ଦୁର୍ବ୍ୟବହାର କଲେ, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ବିଧାୟକ। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।